ଡାକ୍ତର ବାବୁଙ୍କ ଦବଙ୍ଗଗିରୀ। କ'ଣ ବେଶୀ କଥାବାର୍ତ୍ତା କରୁଛୁ?
କଣ ଦେଖା କରିବୁ? ଚାଲ ଦେଖା କରିବୁ। କଣ ବେଶୀ କଥାବାର୍ତ୍ତା କରୁଛୁ ମୋ?
ମୋ ସହ ବେଶୀ କଥାବାର୍ତ୍ତା କରିବୁନି।
ବେଶୀ କଥାବାର୍ତ୍ତା କରିବୁନି।
ତୁ ଭାବ ନାହିଁ ମୁଁ ଛୋଟିଆ ଲୋକ।
ତୁ ଭାବେନି ମୁଁ ଛୋଟିଆ ଲୋକ।
ତୁ ମତେ ଏଗୁଡ଼ା ଦେଖେଇବୁ ନାହିଁ।
ତୁ ଶୁଣ, ତୁ ମତେ ଏଗୁଡ଼ା ଦେଖେଇବୁନି।
ତୁ ଜାଣିଛୁ ମୁଁ କିଏ?
କଥାବାର୍ତ୍ତା ମୋ ସାଙ୍ଗେ ବେଶୀ କରୁଛୁ। ତୁ ଜାଣିଛୁ ମୁଁ କିଏ?
ଓଡ଼ିଶାରେ ମୁଁ ଗୋଟେ।
ତୁ ଭାବେନି ମୁଁ ନିରସ ଏଇଠି ଜଣେ ଲୋକ ଓଡ଼ିଶାରେ, ତମ ଏଇଠି ମୁଁ ଗୋଟେ।
ଶୁଣିଲେ ତ, ଏମିତି ଧମକ ଦେଉଛନ୍ତି ରୋଗୀ ସେବାରେ ନିୟୋଜିତ ଥିବା ଜଣେ ଡାକ୍ତର। ଏ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ସିନିୟର ନ୍ୟୁରୋ ସ୍ପାଇନାଲ ସର୍ଜନ ଡାକ୍ତର ନିରଞ୍ଜନ ନନ୍ଦ, ଯିଏକି ଓଡ଼ିଶାର ନିଜକୁ ଏକମାତ୍ର ବୋଲି କହୁଛନ୍ତି। ସେଥିପାଇଁ ରୋଗୀଙ୍କୁ ସେବା ଏହି ଢଙ୍ଗରେ କରୁଛନ୍ତି। ଘଟଣା କ'ଣ ଦେଖନ୍ତୁ। ଶ୍ରୀପୁର ନିକଟରୁ ଏ ବ୍ୟକ୍ତି ଜଣଙ୍କ ନିଜ ପରିବାର ଲୋକଙ୍କୁ ଚିକିତ୍ସା କରିବାକୁ ଏଠାକୁ ବାରମ୍ବାର ଆସୁଥିଲେ। ପ୍ରତିଦିନ ନୂଆ ନୂଆ ବାହାନା ଦେଖାଉଥିଲେ, ଆଉ ଶେଷରେ ଗତକାଲି କହିଲେ ଆମର ଏ ବିଭାଗ ହିଁ ନାହିଁ। ତା ପରର ଘଟଣା ଆପଣମାନଙ୍କ ସାମ୍ନାରେ।
ରେଫର କଲେ ଏଇଠି ଦେଖେଇବାକୁ।
ହଁ, ଯଦି ଦରକାର ହବ ଆଡମିସନ, ମୁଁ କହିଲି ସର୍ଜରୀ ଦରକାର ହେଲେ ଆଡମିସନ ଏଠି କରିହବନି। ତୁ ଏତେ କଥା କଣ କହୁଛୁ? କଣ ଡାଇରେକ୍ଟରକୁ ଚାଲ, ଡାଇରେକ୍ଟରକୁ ଚାଲ। ତୁ ଶୁଣ, ତୁ ମତେ ଏଗୁଡ଼ା ଦେଖେଇବୁନି। ଚାଲ ଏବେ ଡାଇରେକ୍ଟର। ମୁଁ ଏବେ ଡାଇରେକ୍ଟର କହିଲି, ତୁ କଣ ଡାଇରେକ୍ଟର ତ ଏଇ କଥାବାର୍ତ୍ତା ମୋ ସାଙ୍ଗେ ବେଶୀ କରୁଛୁ। ତୁ ଜାଣିଛୁ ମୁଁ କିଏ?
ମୁଁ ଜାଣିବା ଦରକାର ଆପଣ କିଏ।
କଣ କଥା ତ ପେସେଣ୍ଟ ଦେଖିଲା ବେଳକୁ ତୁ ଆସି ବାବୁ ସାଙ୍ଗେ ଯୁକ୍ତି କରୁଛୁ।
ଅଛି ସେଇଟା। ଯୁକ୍ତି କଣ କରୁଛୁ? ତିନି ଥର ଭାଇ ଆସିଲି ନା।
ତୁ ଶୁଣ, ତୁ ଭାବେ ମୁଁ ନିରସ ଏଇଠି ଜଣେ ଲୋକ ଓଡ଼ିଶାରେ, ତମ ଏଇଠି ମୁଁ ଗୋଟେ। ତୁ ଭାବେ
ସେଇଥିପାଇଁ ଏମିତି ପେସେଣ୍ଟ ଏମିତି କେୟାରଲେସ୍ ଭଳିଆ କରୁଛନ୍ତି ନା।
ଏଠି ପ୍ରଶ୍ନ ଉଠୁଛି, କାହିଁକି ଚିହିଁକି ଉଠୁଛନ୍ତି ଡାକ୍ତର ବାବୁ? ଏ ବିଭାଗ ଯଦି କ୍ୟାପିଟାଲ ହସ୍ପିଟାଲରେ ନାହିଁ, ତେବେ ଡାକ୍ତର କେମିତି ଅଛନ୍ତି? ଡାକ୍ତର ବାବୁ କାହା ବଳରେ କହୁଛନ୍ତି ମତେ ତୁ ଚିହ୍ନିନୁ? ସତରେ କ'ଣ ଏ ଡାକ୍ତର ବାବୁ ଓଡ଼ିଶାରେ ଜଣେ ନା ଆତ୍ମଗର୍ବରେ ନିଜକୁ ବଢ଼ାଇ ଚଢ଼ାଇ କହୁଛନ୍ତି? ଆମ ଟିମ୍ ଡାକ୍ତର ବାବୁଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏହି ଘଟଣା ପରେ ରୋଗୀ ଜଣଙ୍କ କାହା ପାଖକୁ ଯିବେ ଜାଣିପାରୁନାହାନ୍ତି। ଡାକ୍ତରଙ୍କ ଅହଙ୍କାରକୁ ଦୂରୁ ଜୁହାର କରି ସିଧାସଳଖ ନିଜ ଘରକୁ ଫେରିଯାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।